Hello friend, welcome back to my channel. ସାଙ୍ଗମାନେ, ମୁଁ ଆଜି ପ୍ରସ୍ତୁତ କରୁଛି ପୋଟଳ ଚପ୍। ସାଙ୍ଗମାନେ, ବନେଇବା ବହୁତ ଇଜି। ଘରେ ଆମେ କିଛି ସାମଗ୍ରୀରେ ଆଜି ଆମେ ପ୍ରସ୍ତୁତ କରିବା ପୋଟଳ ଚପ୍। ସାଙ୍ଗମାନେ, ଆପଣ ନିଶ୍ଚିତ ଘରେ ଆଳୁ ଚପ୍ ଟ୍ରାଏ କରିଥିବେ। ଏମିତି ଏକ ସୁନ୍ଦର ଟିପ୍ସ ସହିତ ପୋଟଳ ଚପ୍ କେବେ ବି ଟ୍ରାଏ କରିନଥିବେ। ତ ସାଙ୍ଗମାନେ, ଚାଲନ୍ତୁ ଆଜି ଆମେ ଘରେ କିପରି କରିବା ଭିଡ଼ିଓ ମାଧ୍ୟମରେ ଦେଖିବା। ତ ଭିଡ଼ିଓ ବି ଜମାରୁ ବି ସ୍କିପ୍ କରନ୍ତୁ ନାହିଁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଭଲ ଭାବରେ ବୁଝିପାରିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ, ତଳେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ନେବେ। ତ ଚାଲନ୍ତୁ ଆମେ ଏବେ ଭିଡ଼ିଓଟି ଆରମ୍ଭ କରିବା। ପ୍ରଥମେ ଦେଖିପାରୁଥିବେ, ମୁଁ ପାଖାପାଖି 400ରୁ 500 ଗ୍ରାମ ବଡ଼ ସାଇଜ୍ର ପୋଟଳ ନେଇଛି। ଆଉ ଦେଖିପାରୁଥିବେ, ତାକୁ ଭଲ ଭାବରେ କ୍ଲିନ୍ କରିଦେଇଛି ବା ଧୋଇ ନେଇଛି ଭଲ ଭାବରେ। ଏଠି ଦେଖିପାରୁଥିବେ, ପୋଟଳର ଯେଉଁ ଆଗ ଆଉ ପଛ ଦୁଇଟି ଯାକ କାଟିକି ମୁଁ ପ୍ରଥମେ ମଝିରୁ ଦେଖନ୍ତୁ ଏଇ ଟାଇପ୍ର ଚିରା ମାରି ନେଉଛି। ଏହିପରି ଭାବରେ ଆପଣ ପ୍ରଥମେ ସବୁ ପୋଟଳକୁ ମଝିରୁ ଦୁଇ ଫାଳ କରିକି କାଟି ନେବେ। ତାପରେ ମୁଁ ଆପଣଙ୍କୁ ପ୍ରୋସେସ୍ ବତାଉଛି। ଏଠି କ'ଣ କରିବେ, ଆମେ ଗୋଟେ ପ୍ୟାନ୍ ନେବା। ପ୍ୟାନ୍ରେ 2 ଚାମଚ ଦେଖନ୍ତୁ ମୁଁ ତେଲ ନେଇଛି, ରିଫାଇନ୍ ତେଲ। ଏଠି ଆମେ ପୋଟଳଟିକୁ ହାଲକା ଫ୍ଲେମ୍ରେ ଫ୍ରାଏ କରି ନେବା। ଏହାଦ୍ୱାରା ପୋଟଳଟି ଆମର ଭଲ ଭାବରେ ସିଝିଯିବ ଆଉ ଖାଇବା ପାଇଁ ଭାରି ସୁଆଦିଆ ଲାଗିବ। ତ ଏଠି ଦେଖିପାରୁଥିବେ, ମୁଁ ଏଠି ହାଲକା ଗୋଟେ ଚାମଚ ପାଖାପାଖି ଲୁଣ ନେଉଛି। ଏହାଦ୍ୱାରା ମସଲାଟି ଭଲ ବା ଜମାରୁ ବି ଫିକା ଲାଗିବନି। ତ ଏଠି ଲୁଣ ଗୋଟେ ଚାମଚ ଦେଇକି ମୁଁ ଏଠି ଢକ୍କଣ ଲଗାଇ ନେଉଛି ଆଉ ପୋଟଳଟି ଭଲ ଭାବରେ ଭାଜିବା ପାଇଁ ଛାଡ଼ି ଦେଉଛି। 1ରୁ 1.5 ମିନିଟ୍ ଭିତରେ ଦେଖିବେ ପୋଟଳଟି ଆମର ଭଲ ଭାବରେ ଭାଜି ହେଇଯିବ ଆଉ ଦେଖିବେ ନରମ ହେଇଯିବ ଆଉ ପରଫେକ୍ଟ ଭାବରେ କୁକ୍ ହେଇଯିବ। ଦେଖନ୍ତୁ, 1ରୁ 2 ମିନିଟ୍ ହେଇଯାଇଛି। ଦେଖିପାରୁଥିବେ, ପୋଟଳର କଲର୍ ପୁରା ବିଲକୁଲ ଚେଞ୍ଜ ହେଇଯାଇଛି। ତ ପୋଟଳ ଟିକେ ଏଠିକି ଆମେ ଗୋଟିଏ ପ୍ଲେଟ୍କୁ କାଢ଼ି ନେବା। ଦେଖିପାରୁଥିବେ, ଭଲ ଭାବରେ କୁକ୍ ହେଇଯାଇଛି। 1ରୁ 2 ମିନିଟ୍ ଆମେ ଏମିତି ଭାଜିଲା ପରେ ପୋଟଳଟିକୁ ପ୍ଲେଟ୍କୁ କାଢ଼ି ନେବା। କାଢ଼ିଲା ପରେ ଦେଖିପାରୁଥିବେ, ମୋର କିଛି ତେଲ ଏଥିରେ ଥିଲା ଅଲରେଡ଼ି। ତ ମୁଁ ଏଠି ପଞ୍ଚ ଫୁଟଣ ଏଠି ନେଇଯାଇଛି। ତେଲଟି ଗରମ ହେଲା ପରେ ଫୁଟଣଟି ଯେମିତି ଭଲ ଭାବରେ ଦେଖନ୍ତୁ ଫୁଟି ସାରିଲା ପରେ ମୁଁ ଏଠି 2ରୁ 3ଟି କଞ୍ଚା ଲଙ୍କା ଏଠି କାଟିକି ନେଇଛି। ଆପଣ ଯଦି ସ୍ପାଇସି କମ୍ ଖାଉଛନ୍ତି, ବିଲକୁଲ ବି ସ୍କିପ୍ କରିପାରିବେ। ତାପରେ ଦେଖନ୍ତୁ, 2ରୁ 3ଟି ପାଖୁଡ଼ା ମୁଁ ଏଠି ଭୃସଙ୍ଗା ପତ୍ର ଦେଇଛି ଗୋଟେ ଭଲ ବାସ୍ନା ଆସିବା ପାଇଁ। ଆଉ ଗୋଟିଏ ପିଆଜକୁ ବିଲକୁଲ ଛୋଟ ଛୋଟ କିମା କରିକି ନେଇଛି। ପିଆଜଟିକି ବି ଏଠି ଆମେ ହାଲକା ଭାଜି ନେବା। ତାପରେ ସେଇ ଟାଇମ୍ ଭିତରେ ମୁଁ ଦେଖନ୍ତୁ କିଛି ଆଳୁ ସିଝେଇକି ପ୍ରଥମେ ରଖିଥିଲି। ସିଝା ଆଳୁକୁ ଦେଖନ୍ତୁ, ମୁଁ ଗୋଟେ ମେସର ସାହାଯ୍ୟରେ ତାକୁ ଭଲ ଭାବରେ ଦେଖନ୍ତୁ ଚକଟି ନେଉଛି। ଆପଣ ହାତରେ ବି ଭଲ ଭାବରେ ଚକଟି ନେଇପାରିବେ। ତାପରେ ଦେଖନ୍ତୁ, ପିଆଜଟି ଏଠି ହାଲକା ମୋର ବ୍ରାଉନ୍ କଲର୍ ହେଇ ଆସିଲାଣି। ଆଉ ଦେଖନ୍ତୁ, ସବୁଗୁଡ଼ିକ କଲର୍ ଚେଞ୍ଜ ହେଇଯାଇଛି। ମୁଁ ଏଠି ଆଳୁ ଗୁଡ଼ିକକୁ ଦେଇଦେଇଛି ପ୍ୟାନ୍ରେ। ତାପରେ ଆମେ ଏଠି କିଛି ମସଲା ନେବା। ଯେମିତି ମୁଁ ପ୍ରଥମେ ନେଇଛି ସ୍ୱାଦ ଅନୁଯାୟୀ ଲୁଣ, ଗୋଟେ ଚାମଚ ଏଥିରେ ହଳଦୀ ପାଉଡ଼ର ନେବେ, ଗୋଟେ ଚାମଚ ରେଡ଼୍ ଚିଲି ପାଉଡ଼ର, ଗୋଟେ ଚାମଚ ଗରମ ମସଲା। ଏସବୁ ମସଲା ଗୁଡ଼ିକକୁ ଦେଇକି ଆମେ କ'ଣ କରିବା, ତାକୁ ଭଲ ଭାବରେ ପୁରା ଲୋ ଫ୍ଲେମ୍ରେ ତାକୁ ଭଲ ଭାବରେ ପକାଇବା ପାଇଁ ଛାଡ଼ିବା। ଯେଉଁ ଆଳୁ ଗୁଡ଼ିକରେ ହାଲକା ପାଣି ଥିବ, ସେଇଟା ଯେମିତି ଭଲ ଭାବରେ ଡ୍ରାଏ ହେଇଯିବ ଆଉ ଖାଇବା ପାଇଁ ବହୁତ ଭଲ ଲାଗିବ। ତ ଏଠି ଦେଖିପାରୁଥିବେ, ମସଲା ଗୁଡ଼ିକ ମୋର ଭଲ ଭାବରେ ମିକ୍ସ ହେଇଗଲାଣି। ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ଏଠି ଦେଖିପାରୁଥିବେ, ମୁଁ ଗୋଟିଏ ବାଉଲ୍ ନେଇଛି। ବାଉଲ୍ ଏଠି ଦେଖିପାରୁଥିବେ, ଗୋଟେ କପ୍ ପ୍ରଥମେ ବେସନ ନେଲି, ସେମ୍ ବାଉଲ୍ରେ ଆଉ ଗୋଟିଏ କପ୍ ବେସନ ନେଲି ବା 2 କପ୍ ବେସନ ନେଇଛି। ଏଠି ସ୍ୱାଦ ଅନୁଯାୟୀ ଲୁଣ ମୁଁ ଦେଖନ୍ତୁ ଦେଇଛି, ଗୋଟେ ଚାମଚ ଏଠି ହଳଦୀ ପାଉଡ଼ର, ଗୋଟେ ଚାମଚ ରେଡ଼୍ ଚିଲି ପାଉଡ଼ର। ଏଇସବୁ ଦେବା ଦ୍ୱାରା ମସଲାଟି ଆମର ବିଲକୁଲ ବି ଫିକା ଲାଗିବନି, ଖାଇବା ପାଇଁ ଭଲ ଲାଗିବ। ଯେଉଁ କପ୍ରେ ଦେଖିପାରୁଥିବେ ମୁଁ ବେସନ ନେଇଥିଲି, ସେଇ ମେଜର କପ୍ରେ ଦେଖନ୍ତୁ ମୁଁ ଏଠି ଗୋଟେ କପ୍ ପାଣି ନେଇଛି। ଆଉ ପାଣି ଏକା ସାଥିରେ ଦେବେ ନାହିଁ, ହାଲକା ହାଲକା କରିଦେବେ, କାରଣ ବେଟରଟି କିପରି ହେବ ଆପଣ ଜାଣିପାରିବେ। ତ ବେଶୀ ପାଣିଆ କରିବେନି କିମ୍ବା ବେଶୀ ମୋଟା କରିବେନି। ତ ଦେଖିପାରୁଥିବେ, ଏହିପରି ଭାବରେ ମୁଁ ହୁଇସ୍ରେ ଭଲ ଭାବରେ ମିକ୍ସ କରି ନେଇଛି। ଆଉ ଦେଖନ୍ତୁ, ପୁରା ବେଟରର କନସିଷ୍ଟେନ୍ସିଟା ପରଫେକ୍ଟ ହେଇଛି। ତାପରେ ଯିବା ଆମେ ନେକ୍ସଟ ପ୍ରୋସେସ୍କୁ। ଏଠି ଦେଖିପାରୁଥିବେ, ଆଳୁ ଆଉ ଯେଉଁ ପୋଟଳ ଗୁଡ଼ିକକୁ ମୁଁ ଥଣ୍ଡା କରିବା ପାଇଁ ଛାଡ଼ିଥିଲି, ବିଲକୁଲ ଏଠି ଥଣ୍ଡା ହେଇଯାଇଛି। ଆମେ ଆଳୁରେ ଏଇ ଟାଇପ୍ର ହାତରେ ନେଇକି ଏମିତି ପୋଟଳ ଯେଉଁ ଚିରିକି ରଖିଥିଲେ, ତା ଦେହରେ ଆମେ ଟପିଂ କରିନେବା। ତ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ମୁଁ ଟପିଂ କରିଛି। ମୁଁ ଆଉ ଗୋଟିଏ କରିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଟପିଂ ହେଇଯାଇଛି। ଏଇଭଳି ଭାବରେ ଆପଣ ପୋଟଳକୁ ସବୁଯାକ ଦେଖନ୍ତୁ ଷ୍ଟଫିଂ କରିନେବେ। ତାପରେ ଯିବା ଆମେ ନେକ୍ସଟ ପ୍ରୋସେସ୍କୁ। ଏଠି ଦେଖିପାରୁଥିବେ, ମୁଁ ପ୍ରଥମେ ଗୋଟିଏ କଡ଼େଇ ନେଇଛି। କଡ଼େଇରେ ପାଖାପାଖି 500 ଗ୍ରାମ ମୁଁ ରିଫାଇନ୍ ଅଏଲ୍ ନେଇଥିଲି। ଅଏଲ୍ଟିକୁ ଦେଖନ୍ତୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିନେବେ। ତାପରେ ଗୋଟି ଗୋଟି ଫ୍ରାଏ କରିବେ। ତ ଏଠି ଦେଖିପାରୁଥିବେ, ମୁଁ ସବୁଗୁଡ଼ିକକୁ ଏଠି ଗୋଟି ଗୋଟି କରି ଦେଇଛି। ଆଉ ମନେ ରଖିବେ, ଏଠି ବିଲକୁଲ ବି ଅଧିକ ଦେବେନି, ନହେଲେ ଲାଗିଯିବ। ତ ଆପଣଙ୍କ କଡ଼େଇରେ ଯେତିକି ଜାଗା ହେଉଛି, ଆପଣ ସେତିକି ବି ଦେବେ। ଆଉ ମଝିରେ ମଝିରେ ଏମିତି ଆପଣ ତଳ ଉପର ବା ଓଲଟ ପାଲଟ କରି ନେଉଥିବେ। ଏହାଦ୍ୱାରା ଦୁଇ ପଟ ସାଇଡ଼୍ ଭଲ ଭାବରେ କୁକ୍ ହେବ।
ତ ଦେଖିପାରୁଥିବେ, ଏଠି ପରଫେକ୍ଟ ଭାବରେ 1ରୁ 2 ମିନିଟ୍ ଭିତରେ କଲର୍ ହେଇଯାଇଛି ପୁରା ଗୋଲ୍ଡେନ୍ ବ୍ରାଉନ୍। ଆଉ ଦେଖିପାରୁଥିବେ କେତେ ଟେଷ୍ଟି ଆଉ କେତେ ସୁଆଦିଆ ଦେଖାଯାଉଛି। ଆପଣ ଏଠି ଖାଇଲେ ହିଁ ଜାଣିପାରିବେ କେତେ ସୁନ୍ଦର ଦେଖାଯାଉଛି। ତ ପ୍ଲେଟ୍ରେ ଦେଖନ୍ତୁ, ମୁଁ ସଜେଇ ନେଇଛି ଏବେ କାଢ଼ିକି। ଉପରୁ କିଛି ଚାଟ୍ ମସଲା ଆପଣ ଏଠି ବି ଦେଇପାରିବେ, ଆଉ ନହେଲେ ବ୍ଲାକ୍ ସଲ୍ଟ, ଏ ଦୁଇଟା ଯାକ ଜିନିଷ ଆପଣଙ୍କ ପାଖରେ ଯାହା ବି ଅଛି ଆପଣ ଏଠି ଦେଇପାରିବେ। ତ ଦେଖିପାରୁଥିବେ, ମୁଁ କିଛି ଟମାଟୋ କ୍ୟାଚଅପ୍ ସାଥିରେ ସର୍ଭ କରିଛି। ନିଶ୍ଚିତ ସାଙ୍ଗମାନେ, ମୁଁ ଭାବୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ଭଲ ଲାଗିଛି, ଘରେ ନିଶ୍ଚିତ ଆପଣମାନେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ କରନ୍ତୁ ଆପଣଙ୍କ ପୋଟଳ ଚପ୍ କିପରି ପ୍ରସ୍ତୁତ ହେଇଛି। ସାଙ୍ଗମାନେ, ଆଜି ପାଇଁ ଏତିକି। ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।